ମିଶନ ଶକ୍ତି ବିଭାଗର କାମ କରୁଥିବା କମ୍ୟୁନିଟି ଷ୍ଟାଫ ମାନଙ୍କର ଗୋଟେ ବହୁତ ଦୀର୍ଘ ଦିନର ଡିମାଣ୍ଡ ଥିଲା, ତାଙ୍କର ୟୁନିଫର୍ମ,ଆଇକାର୍ଡ ଆଉ ମୋବାଇଲର। ଏ ତିନୋଟି ଯାକ ଏପ୍ରିଲ 1 ଉତ୍କଳ ଦିବସରୁ ତାଙ୍କୁ ଉପଲବ୍ଧ ହେବ। ନୂଆ ଆଇକାର୍ଡ, ନୂଆ ଡ୍ରେସ୍ ଏବଂ ଲୋକସ୍ ଆପ୍କୁ ଲକ୍ଷପତି ଦିଦିକୁ ଆହୁରି ଶକ୍ତିଶାଳୀ କରିବାକୁ ହେଲେ ଲୋକସ୍ ଆପ୍ ସମସ୍ତଙ୍କ ମୋବାଇଲରେ ରହିବା ଆବଶ୍ୟକ ଅଛି। ତେଣୁ ଆମ ସିଆର୍ପି ମାନଙ୍କୁ, ଯେଉଁମାନେ କମ୍ୟୁନିଟି ରିସୋର୍ସ ପର୍ସନ, ସେମାନଙ୍କୁ ମୋବାଇଲ ବି ପ୍ରୋଭାଇଡ କରାଯିବ।
କେତେ ମହିଳା ବା ମିଶନ ଶକ୍ତି ମହିଳା ଏଥିରେ ଉପକୃତ ହେବେ?
ସ୍ମାର୍ଟଫୋନ୍ ପାଇବେ?
46,000, 46,000 କମ୍ୟୁନିଟି ସପୋର୍ଟ ଷ୍ଟାଫକୁ ଇଏ ସୁବିଧା ମିଳିବ।
ମ୍ୟାଡ଼ାମ, ନୂଆ ରୂପରେ ଗୋଟେ ମିଶନ ଶକ୍ତି ମା ମାନେ ଏଥର ଦେଖାଯିବେ।
ଉତ୍କଳ ଦିବସର
କେମିତି ୟୁନିଫର୍ମ ରହିବ, ଡ୍ରେସ୍ କେମିତି, ଶାଢୀ କେମିତି ରହିବ, କି ଚେଞ୍ଜେସ୍ ହେଇଛି?
ଦେଖନ୍ତୁ, ଏ ଯୋଉ ଡ୍ରେସ୍ ଚେଞ୍ଜ ହେଇଛି, ଏଥିରେ ଓଡ଼ିଆ ଆର୍ଟିସିଆନ ମାନଙ୍କର ଲୁକ୍ ରହିବ ଏବଂ ଆମ ଅସ୍ମିତାର ଝଲକରେ ଆମ କମ୍ୟୁନିଟି ସପୋର୍ଟ ଷ୍ଟାଫର ଭଉଣୀମାନେ ସି ମାର୍ଟ ବନେଇବେ, ମାନେ ସ୍ମାର୍ଟଲି ଲକ୍ଷପତି ଦିଦିକୁ ଆହୁରି ଦ୍ୱିଗୁଣିତ କରିବେ। ରଙ୍ଗରେ ଅସ୍ମିତାର ଝଲକ ଆସିବ। ଆଜି ଏ ପାଖାପାଖି 197 କୋଟିରୁ ଉର୍ଦ୍ଧ୍ୱ ଟଙ୍କା 2,80,000 ମହିଳାଙ୍କ ପାଖରେ ପହଞ୍ଚିବ ଏବଂ ଇଏ ଯୋଉ ଇଣ୍ଟରେଷ୍ଟ ଫ୍ରି ଲୋନ୍ ସରକାର ମହିଳାଙ୍କୁ ସଶକ୍ତିକରଣ ପାଇଁ ଯୋଗାଇ ଦିଅନ୍ତି, ଏ ବର୍ଷରେ ଏଇଟା ଚତୁର୍ଥ ଫେଜ୍ ଆମେ ଦେଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିକଶିତ ଓଡ଼ିଶାରେ ମହିଳା ଗୋଟେ କର୍ଣ୍ଣଧାର ହେବେ ଏବଂ ଅର୍ଥନୈତିକ ସ୍ୱାବଲମ୍ବନ ସହ ଉଦ୍ୟୋଗକୁ ବି ଓମେନ୍ ଲେଡ୍ ଏଣ୍ଟରପ୍ରାଇଜେସ୍ ହେବ, ତାର ପ୍ରାଧାନ୍ୟ ଏ କାମରେ ଦେଖାଯିବ। ଦେଖନ୍ତୁ, ଯେତେବେଳେ କମ୍ୟୁନିଟିରେ ଗତକାଲି ଯେମିତି ବଜେଟରେ କମ୍ୟୁନିଟି ଏଣ୍ଟରପ୍ରାଇଜେସ୍ ଉପରେ ଧ୍ୟାନ ଦିଆହେଇଛି, ସେତେବେଳେ ଆମେ ୟାକୁ ଗ୍ଲୋବାଲ ସହିତ ଯୋଡ଼ି ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ ଏବଂ ୱାନ୍ ଭିଲେଜ ୱାନ୍ ଏଣ୍ଟରପ୍ରାଇଜେସ୍, ଏଇ ଆଧାରରେ ଓଡ଼ିଶାର ମହିଳାମାନେ ଆଗକୁ ବଢ଼ିବେ।